ଗୋଟେ ନମିନି ହେଇଛି, ଆଉ ତ କିଏ ନମିନେସନ୍ କରିନାହାନ୍ତି। ତେଣୁ ସ୍କ୍ରୁଟିନି ପରେ ଜଣାଯିବ, ଘୋଷଣା କରାଯିବ।
ସରକାରୀ ସାର୍, ବର୍ତ୍ତମାନ ତ ସମୟ ସରିଲାଣି।
ସରିଲାଣି।
ଗୋଟିଏ ହିଁ ନାମାଙ୍କନ।
ନାମାଙ୍କନ। ତେଣୁ ସ୍କ୍ରୁଟିନି ପରେ ଘୋଷଣା କରାଯିବ ଯେ କିଏ ସଭାପତି ହେଲେ।
ସାର୍, ସେ ଯେଉଁ ନାଁ ଚୂଡ଼ାନ୍ତ ହେଲା, ସେ ନାଁ ଉପରେ ସମସ୍ତ ମତାମତ ଦିଆଯାଇଥିଲା, ସମସ୍ତେ ସେ ଗୋଟିଏ ନାଁରେ ସହମତ ହେଇଥିଲେ?
ସହମତି ଥିବା କାରଣରୁ ହିଁ ଜଣେ ଲୋକ ନୋମିନେସନ୍ କଲେ, ତେଣୁ ସହମତି ପ୍ରକାଶ ହେଇଛି।
ଆଗରୁ ବିରୋଧୀ ଦଳର ଥିଲେ, ବିରୋଧୀ ଦଳର ଭାବେ ବିଜେପି ଥିଲା, ଏବେ ସରକାରୀ ଦଳ। ତ ସରକାର ସଂଗଠନ ଭିତରେ ସମନ୍ୱୟ, ବୋର୍ଡ ନିଗମ ନିଯୁକ୍ତି ହେଇନି, ବଡ଼ ବଡ଼ ଚ୍ୟାଲେଞ୍ଜ।
ଏବେ ସଭାପତି ହେଲା ପରେ ଏବେ ନିଗମର ବି ନିଯୁକ୍ତି ହେବ ଏବଂ ଆମ APP PP ଯାହା ଅଛି ସବୁ ନିଯୁକ୍ତି ହେବ।